ବନ୍ଧୁଗଣ, ବେଳେବେଳେ ଆପଣଙ୍କ ଦିମାଗରେ ଧାରଣା ଆସୁଥିବ କି ଜେଲ୍ କ'ଣ, ସେଠାରେ କଏଦୀମାନେ କେମିତି ରୁହନ୍ତି, କ'ଣ ଖାଆନ୍ତି, ଆଉ ପୁଣି ତାଙ୍କ ସାଥିରେ କ'ଣ କ'ଣ ଘଟିଥାଏ। ସାଧାରଣରେ ଆପଣ ପ୍ରାୟତଃ ଫିଲ୍ମରେ ଦେଖିଥିବେ, ଭାରତର ଫିଲ୍ମ ଗୁଡ଼ିକରେ ଜେଲ୍ ସଜାକୁ ଅଲଗା ଅଲଗା ଥିଓରିରେ ରିପ୍ରେଜେଣ୍ଟ କରାଯାଇଥାଏ, କିନ୍ତୁ ବାସ୍ତବରେ ତାହା ସବୁ ସତ୍ୟ ନଥାଏ। କେତେକ ଚଳଚ୍ଚିତ୍ରରେ ଦେଖାଯାଉଥାଏ କଏଦୀମାନେ ବହୁତ ହି ଭିଆଇପି ଷ୍ଟାଇଲରେ ରହିଥାନ୍ତି, ଆଉ କେତେକ ଜାଗାରେ ଏହା ବି ଦେଖିବାକୁ ମିଳେ କି କଏଦୀମାନଙ୍କୁ ବହୁତ କଷ୍ଟ ଦିଆଯାଇଥାଏ। ତ ଏବେ ଆପଣ ଭାବୁଥିବେ, ତ କ'ଣ ସତରେ ଜେଲରେ ଏମିତି କଏଦୀମାନଙ୍କ ସାଥିରେ ହେଉଥିବ? ଜେଲର ପ୍ରକୃତ ରହସ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି କାହାଣୀ ଗୁଡ଼ିକୁ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ବନ୍ଧୁଗଣ, ଜେଲ୍ ଗୋଟେ ଏମିତି ଶବ୍ଦ ଯାହାକୁ ଶୁଣିବା ମାତ୍ରେ ଆପଣଙ୍କ ଦିମାଗ କିଛି ସମୟ ପର୍ଯ୍ୟନ୍ତ ଚକ୍କର ମାରୁଥିବ। ଭାରତର ଜେଲ୍ ଗୁଡ଼ିକ ବିଷୟରେ ଯଦି ଆମେ ନଜର ପକେଇବା, ସେଗୁଡ଼ିକ ମଧ୍ୟରୁ ଗୋଟେ ଆସେ ତିହାଡ଼ ଜେଲ୍। ଏହି ଜେଲର ନାମ ଶୁଣିଲେ କଏଦୀ ଯେତେ ବି ବଡ଼ ହଉଥାଉ ନା କାହିଁକି, ଏହି ଜେଲର ନାମ ଶୁଣିବା ମାତ୍ରେ ତାଙ୍କୁ ଚାରିପାଖ ଅନ୍ଧାର ଦେଖାଯାଇଥାଏ। କାରଣ ଏଠାକାର କ୍ରୂରତା ଆଉ ଅତ୍ୟାଚାର ଜଣେ ସାଧାରଣ କଏଦୀକୁ ସହନ କରିବା ବହୁତ କଷ୍ଟ ହୋଇଥାଏ। ସାଧାରଣରେ ଯଦି ଆମେ ଦେଖିବା, ଏହି ଜେଲ୍ ଆମ୍ ଜେଲ୍ ଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଅଲଗା ଆଉ ଏଠାକାର ସଜା କୌଣସି ନର୍କ ଠାରୁ କମ୍ ନୁହେଁ। ଜେଲ୍ ଏଇଥିପାଇଁ ବନାଯାଇଥିଲା କି ଜଣେ ବ୍ୟକ୍ତି ଯଦି କୌଣସି ଅପରାଧିକ ମାମଲାରେ ଲିପ୍ତ ଥାଏ, ତାକୁ ସୁଧରେଇବା ପାଇଁ ଏହି ଜେଲ୍ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କିନ୍ତୁ କେତେକ ସ୍ଥାନରେ ଦେଖାଯାଇଥାଏ, କେତେକ କଏଦୀ ଜେଲ୍ ଦଣ୍ଡ ପାଇସାରିବା ପରେ ନିଜକୁ ସୁଧରେଇ ଦେଇଥିବା ବେଳେ ଆଉ କେତେକ ଦୁର୍ଦ୍ଦାନ୍ତ ପାଲଟି ଯାଇଥାନ୍ତି। ଏହାର କେତେକ କାରଣ ଅଛି। ସାଧାରଣତଃ ଜେଲ୍ ମାନଙ୍କରେ ବଡ଼ ବଡ଼ ଅପରାଧୀରେ ଲିପ୍ତ ଥିବା କଏଦୀମାନଙ୍କୁ ରଖାଯାଇଥାଏ। ସେମାନେ ଛୋଟମୋଟ କଏଦୀମାନଙ୍କୁ ବହୁତ ଟର୍ଚର କରିଥାନ୍ତି। ସେମାନଙ୍କୁ ନିଜର ଅଏସ ଆରାମ ପାଇଁ ବ୍ୟବହାର କରିଥାନ୍ତି। ଆଉ କିଛି ଛୋଟମୋଟ କଏଦୀ ବଡ଼ ବଡ଼ କଏଦୀମାନଙ୍କ ପ୍ରସଙ୍ଗରେ ଆସି ତାଙ୍କଠୁ ଟ୍ରେନିଂ ନେଇ ଜେଲରୁ ବାହାରିବା ପରେ ବଡ଼ ବଡ଼ କ୍ରିମିନାଲ ବନିଯାଆନ୍ତି। ସେମାନଙ୍କ ପାଇଁ ଜେଲ୍ ଗୋଟେ ୟୁନିଭର୍ସିଟି ପରି କାମ କରିଥାଏ, ଯୋଉଠି ମଣିଷ ସୁଧାରିବା ବଦଳରେ ବିଗାଡ଼ି ଯାଇଥାଏ। ଯେବେ ଗୋଟେ କଏଦୀ ପ୍ରଥମ ଥର ଜେଲରେ ପ୍ରବେଶ କରିଥାଏ, ତାହା ଯେକୌଣସି ଜେଲ୍ ହୋଇଥାଉ ନା କାହିଁକି, ତାଙ୍କୁ ସେ ପ୍ରଥମ ରାତି ଜେଲରେ କାଟିବା ବହୁତ କଷ୍ଟଦାୟକ ହୋଇଥାଏ। କାରଣ ସେ ବାହାରେ ଜେଲ୍ ସମ୍ପର୍କରେ ବହୁତ କିଛି କାହାଣୀ ଶୁଣିଥିବ କି ଜେଲରେ କ'ଣ କ'ଣ ସବୁ ହେଉଥାଏ। ଆଉ ଏଥିପାଇଁ ବହୁତ ସାରା କଏଦୀ ଡିପ୍ରେସନର ଶିକାର ବି ହୋଇଯାଆନ୍ତି। ଜେଲରେ କାନୁନ ପ୍ରକ୍ରିୟା ତ ଅଲଗା ଥାଏ। ଯଦି କୌଣସି କଏଦୀକୁ ଶାନ୍ତିରେ ରହିବାକୁ ପଡ଼ିବ, ତ ସେଥିପାଇଁ ତାଙ୍କୁ ବଡ଼ ବଡ଼ କଏଦୀମାନଙ୍କ ସେବା କରିବାକୁ ପଡ଼ିଥାଏ। ସେବା ବୁଝିବାକୁ ଗଲେ ବଡ଼ ବଡ଼ କଏଦୀମାନଙ୍କୁ କପଡ଼ା ଧୋଇବା ଠାରୁ ଆରମ୍ଭ କରି ତାଙ୍କ ଲେଟ୍ରିନ୍ ସଫା କରିବା ପର୍ଯ୍ୟନ୍ତ। ଆଉ ଏଥିରେ ହେଳା କଲେ ନର୍କ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଭାରତର କିଛି ଜେଲ୍ ଗୁଡ଼ିକରେ କଏଦୀମାନଙ୍କୁ ଅଲଗା ଅଲଗା ରଖାଯାଇଥାଏ। ଯେଉଁମାନେ ବଡ଼ ବଡ଼ କଏଦୀ ଥାଆନ୍ତି, ତାଙ୍କୁ ଅଲଗା ସେଲ୍ରେ, ଆଉ ଯେଉଁମାନେ ନୂଆ କଏଦୀ, ସେମାନଙ୍କୁ ଅଲଗା ସେଲ୍ରେ ରଖାଯାଇଥାଏ। କଏଦୀମାନଙ୍କ ପାଇଁ ଖାଇବା ପିଇବା ଠାରୁ ଆରମ୍ଭ କରି ତାଙ୍କ ପାଇଁ କାମ ବ୍ୟବସ୍ଥା ବି କରାଯାଇଥାଏ। ଜଣେ ବ୍ୟକ୍ତିକୁ ଜେଲ୍ ଦଣ୍ଡ ମିଳିବା ପରେ ତାଙ୍କର ସାଧାରଣ ଦୁନିଆ ଠାରୁ ସବୁ ସମ୍ପର୍କ ତୁଟିଯାଏ ଆଉ ମଣିଷ ସମ୍ପୂର୍ଣ୍ଣ ରୂପେ ଗୋଟେ ନିଆରା ଦୁନିଆରେ ପହଞ୍ଚି ଯାଇଥାଏ। ସାଧାରଣ ଭାଷାରେ ଯଦି ଆମେ ବୁଝିବା, ଜେଲ୍ ଗୋଟେ ପ୍ରକାର ନର୍କ ଦୁନିଆ। ଆଉ ଏଠାକାର ଗଡ ବା ଭଗବାନ କୋର୍ଟରେ ବସିଥିବା ମାଜିଷ୍ଟ୍ରେଟ, ଜଜ୍ ଆଉ ବକିଲ। ଦାୟିତ୍ୱରେ ଥିବା ପୋଲିସମାନଙ୍କୁ ଆମେ ଦେବତା ବୋଲି ଭାବିପାରିବା ଆଉ ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ରାକ୍ଷସ। ଜଣେ କଏଦୀ ସେହିଦିନ ବେଶୀ ଖୁସି ହୋଇଥାଏ, ଯେଉଁଦିନ ତାଙ୍କ ବକିଲ ତାଙ୍କୁ ଦେଖା କରିବାକୁ ଯାଇଥାଏ। ତାଙ୍କ ମନରେ ଏମିତି ଲାଗେ ଯେମିତି ତାଙ୍କୁ ଭଗବାନ ଆସି ଦେଖା କରୁଛନ୍ତି ଆଉ ମନରେ ଗୋଟେ ଆଶା ଭରିଯାଏ, ସେ ତାଙ୍କୁ ଏ ନର୍କରୁ ମୁକ୍ତି ଦେବେ। କିନ୍ତୁ ବାସ୍ତବରେ ପାପରୁ ମୁକ୍ତି ଏତେ ସହଜ ହୋଇନଥାଏ, ତାହା ବାହାର ଦୁନିଆ ହଉ କିମ୍ବା ଜେଲର ଦୁନିଆ। ସାଧାରଣ ଜୀବନରେ ଆମେ ଧୂପ ଦୀପ ଦେଇ ଭଗବାନଙ୍କୁ ପୂଜା କରିଥାଉ, କିନ୍ତୁ କଏଦୀ ଜୀବନରେ ଟଙ୍କା ଦେଇ ପୂଜା କରାଯାଏ, ସେ ଭଗବାନ ହଉ କି ଦାନବ। ଆଉ ଏସବୁକୁ ଭଲ ଭାବରେ ବୁଝିପାରୁଥିବ ଯିଏ ଜେଲରେ ଦୀର୍ଘ ଦିନ ଧରି ସଜା କାଟିଥିବ। ଯଦି ଆପଣଙ୍କ ପାଖେ ବଡ଼ ବଡ଼ ଲୋକଙ୍କ ପାୱାର ଥାଏ ଆଉ ପାଖରେ ଟଙ୍କା ଥାଏ, ତ ହୁଏତ ଆପଣଙ୍କୁ ଏଥିରୁ ପ୍ରାୟ ରାହତ ମିଳିପାରେ। ଆଉ ଯଦି କିଛି ନାହିଁ, ତ ଆପଣ କଏଦୀ ଜୀବନ ଛାଡ଼ି ମରଣକୁ ପସନ୍ଦ କରିବେ। ବନ୍ଧୁଗଣ, ଜେଲ୍ ପ୍ରକୃତରେ ତ ଆମ ଦୁନିଆରେ ଅଛି, ତଥାପି ଏହା ଆମ ଦୁନିଆ ଠାରୁ ସମ୍ପୂର୍ଣ୍ଣ ଗୋଟେ ଅଲଗା ଦୁନିଆ। ଆଉ ଏଠାକାର ରୁଲ ରେଗୁଲେସନ ଆମ ଦୁନିଆ ଠାରୁ ସମ୍ପୂର୍ଣ୍ଣ ଅଲଗା। ଜେଲ୍ ଗୁଡ଼ିକରେ ପୋଲିସ କର୍ମଚାରୀ ସାଧାରଣ କର୍ମଚାରୀ ଠାରୁ ଟିକେ ଅଲଗା ଥାନ୍ତି। ଏମାନଙ୍କ ରୁଲ ରେଗୁଲେସନ ବି ଟିକେ ଅଲଗା ଥାଏ ଆଉ ଏମାନେ ରାଜ୍ୟ ସରକାର ପ୍ରଶାସନିକ ଅଣ୍ଡରରେ କାମ କରିଥାନ୍ତି। ଜେଲରେ ଯେଉଁ ସବୁ ସେଲ୍ ଥାଏ, ତାହା ସବୁ ଅଲଗା ଅଲଗା ଥାଏ। ଯେମିତିକି ଗୋଟେ ନୂଆ କଏଦୀ ପାଇଁ ଅଲଗା ସେଲ୍ ଆଉ ପୁରୁଣା କଏଦୀ ପାଇଁ ଅଲଗା ସେଲ୍, ଆଉ ଯେଉଁମାନେ କମ୍ ଦିନ ପାଇଁ ଆସିଥାନ୍ତି, ତାଙ୍କ ପାଇଁ ଅଲଗା ସେଲ୍ ବନାଯାଇଥାଏ। ସେଠାରେ କଏଦୀମାନଙ୍କ ପାଇଁ ଯେଉଁ ୟୁନିଫର୍ମ ଦେଖାଯାଏ, ତାହା କେବଳ ଅଧିକ ଦିନ ରହୁଥିବା କଏଦୀମାନଙ୍କୁ ହିଁ ଦିଆଯାଇଥାଏ। କମ୍ ଦିନ ପାଇଁ ସଜା ହୋଇଥିବା କଏଦୀମାନେ ନିଜ ନିଜ କପଡ଼ା ହିଁ ବ୍ୟବହାର କରିଥାନ୍ତି। ଜେଲରେ କଏଦୀମାନେ ସକାଳେ ଉଠି ସମସ୍ତେ ଏକାଠି ହୋଇଥାନ୍ତି ଆଉ ପ୍ରାର୍ଥନା କରିଥାନ୍ତି।
ତାପରେ ନିଜ ନିଜ ରୋଲ ଅନୁସାରେ କାମ କରିଥାନ୍ତି। ବହୁତ ସମୟ ଆପଣ ଚଳଚ୍ଚିତ୍ର ମାନଙ୍କରେ ଦେଖିଥିବେ, ପ୍ରାୟତଃ କଏଦୀମାନଙ୍କୁ ସିଲଭର ଥାଳିରେ ଶୁଖିଲା ରୁଟି ଆଉ ଆଚାର ଦିଆଯାଇଥାଏ। କିନ୍ତୁ ବାସ୍ତବରେ ଏହା ସତ୍ୟ ନଥାଏ। ଜେଲରେ କଏଦୀମାନଙ୍କୁ ଟାଇମରେ ଚା, ନାସ୍ତା ଆଉ ଖାଇବାକୁ ଦିଆଯାଇଥାଏ। ସକାଳେ 7ଟା ବେଳକୁ ନାସ୍ତା ମିଳିଥାଏ। ନାସ୍ତାରେ ଚା, ବିସ୍କୁଟ, ବ୍ରେଡ କିମ୍ବା ଉପମା ହୋଇଥାଏ। ଦ୍ୱିପହରେ 12ଟା ବେଳକୁ ଖାଇବା ମିଳିଥାଏ। ଏଥିରେ ରୁଟି, ସବଜି, ଭାତ, ଡାଲି ଇତ୍ୟାଦି ଦିଆଯାଇଥାଏ। ସନ୍ଧ୍ୟା 6ଟା ବେଳକୁ ଡିନର ଦିଆଯାଇଥାଏ, ଯେଉଁଥିରେ ରୁଟି, ଡାଲି ଆଉ ସବଜି ଥାଏ। ଜେଲର ଖାଇବା ମଧ୍ୟ ଜେଲର କଏଦୀ ହିଁ ବନେଇଥାନ୍ତି। ହଁ, ଏହା ସତ କି ଜେଲର ଖାଦ୍ୟ ଘର ଖାଇବା ଠାରୁ ଟିକେ ସ୍ୱାଦରେ ଫରକ ଥାଏ, କିନ୍ତୁ ତଥାପି କଏଦୀମାନଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦିଆଯାଇଥାଏ ଆଉ ଏମିତି ଖାଦ୍ୟ ଦିଆଯାଇଥାଏ କି ସେମାନେ ବେମାର ନ ହୁଅନ୍ତୁ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ସେ ଗରିବ ହେଉଥାଉ କି ଧନୀ, ଯେତେ ସମ୍ଭବ ଅପରାଧ ଠାରୁ ଦୂରରେ ରୁହନ୍ତୁ ଆଉ ଓଡ଼ିଆ କ୍ରାଇମ୍ ଷ୍ଟୋରିକୁ ଏମିତି ଦେଖୁଥାନ୍ତୁ, ଯାହାଦ୍ୱାରା କ୍ରାଇମ୍ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇ ପାରିବି। ଭିଡ଼ିଓକୁ ପରିଜନମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ରହିପାରିବେ। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କ'ଣ କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।